ଆଇପିଏଲ୍ 2023ର 54ତମ ମ୍ୟାଚ୍ରେ ମୁମ୍ବାଇ ଦଳ ଆରସିବି ଦଳକୁ 6 ୱିକେଟରେ ପରାସ୍ତ କରିଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଦଳ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆରସିବି ଦଳ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ଫାଫ ଡୁପ୍ଲେସି ଓ ଗ୍ଲେନ୍ ମ୍ୟାକ୍ସୱେଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାର ଜବାବରେ ମୁମ୍ବାଇ ଦଳ 16.3 ଓଭରରେ 4 ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରିଥିଲେ ଏବଂ 6 ୱିକେଟ୍ରେ ବିଜୟ ହାସଲ କରିଥିଲେ। ସୂର୍ଯ୍ୟକୁମାର ଯାଦବ 35 ବଲରେ 83 ରନ୍ର ଇନିଂସ ଖେଳିଥିଲେ। ଏଥିରେ 7ଟି ଚୌକା ଓ 6ଟି ଛକା ମାରିଥିଲେ। ମ୍ୟାଚ୍ ସରିବା ପରେ ଆରସିବି ଦଳର ଅଧିନାୟକ ଫାଫ ଡୁପ୍ଲେସି ସୂର୍ଯ୍ୟକୁମାରଙ୍କ ବ୍ୟାଟିଂକୁ ନେଇ ପ୍ରଶଂସା କରିଛନ୍ତି। ମ୍ୟାଚ୍ ହାରିବା ପରେ ଫାଫ ଡୁପ୍ଲେସି କହିଛନ୍ତି ଯେ ଏହି ୱିକେଟରେ ଆମେ ଆହୁରି 20 ରନ୍ ଅଧିକା କରିବାର ଥିଲା। କାରଣ ମୁମ୍ବାଇ ଏକ ରନ୍ ଚେସ୍ କରିବାରେ ଶକ୍ତିଶାଳୀ ଦଳ। ତାଙ୍କର ଦଳରେ ବହୁତ ଦମଦାର ବ୍ୟାଟ୍ସମ୍ୟାନମାନେ ଅଛନ୍ତି। ଗତ 5 ଓଭରରେ ଆମେ କମ୍ ରନ୍ ସ୍କୋର କରିପାରିଥିଲୁ, କିନ୍ତୁ ମୁମ୍ବାଇ ଦଳ ପ୍ରଥମ 6 ଓଭରରେ ଦ୍ରୁତ ଗତିରେ ରନ୍ ସ୍କୋର କରିପାରିଥିଲେ। ଫାଫ ଡୁପ୍ଲେସି ସୂର୍ଯ୍ୟକୁମାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ସୂର୍ଯ୍ୟକୁମାର ଯେତେବେଳେ ପର୍ଯ୍ୟନ୍ତ କ୍ରିଜରେ ରୁହନ୍ତି, ଭାବି ହୁଏ ନାହିଁ ମ୍ୟାଚ୍ ଜିତିବୁ କି ହାରିବୁ। ଯଦି ସେ ଚାଲନ୍ତି ତ ମ୍ୟାଚ୍ ଶେଷ କରିଯାଆନ୍ତି। ଏହି ବିଜୟ ପରେ ମୁମ୍ବାଇ ଦଳ ତୃତୀୟ ସ୍ଥାନରେ ପହଞ୍ଚିଛି।